ସାମ୍ନାକୁ ଆସିଲା ଚଉଠି ରାତିର ସେହି ଭିଡ଼ିଓ। ରଡ଼ି ଛାଡ଼ୁଥିଲା ସ୍ୱାମୀ, ମୋତେ ଛାଡ଼ିଦିଅ, ମୋ ସହିତ ଏମିତି କରନି ବୋଲି ସ୍ତ୍ରୀକୁ ନେହୁରା ହେଉଥିଲା। କିନ୍ତୁ ଚଉଠି ମନାଇବାକୁ ଆସିଥିବା ସ୍ତ୍ରୀ ସ୍ୱାମୀ ସହିତ କ'ଣ କରିଥିଲା, ସେତେବେଳର ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଗୋଟିଏ ଚେହେରା ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଇଏ ହେଉଛି ସେହି ଝିଅ ତଥା ସ୍ତ୍ରୀ, ଯାହାର ନାଁ ହେଉଛି ସୋନମ, ଯିଏକି ମେ ମାସ 11 ତାରିଖରେ ରାଜା ନାମକ ଏହି ପୁଅକୁ ବିବାହ କରିଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା ଆଉ ସୋନମ ଖୁସି ଖୁସିରେ ରାଜାକୁ ବିବାହ କରିଥିଲା। କିନ୍ତୁ ବିବାହର ମାତ୍ର 12 ଦିନ ପରେ ଏହି ସ୍ତ୍ରୀ ସ୍ୱାମୀର ଏମିତି ଅବସ୍ଥା କରିଦେଲା। ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ସେହି ହତଭାଗା ସ୍ୱାମୀ ରାଜା, ଯିଏକି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ସୋନମ ନାମକ ଏହି ସ୍ତ୍ରୀକୁ ବିବାହ କରି ଖୁସିରେ ଘର ସଂସାର କରିବାକୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ବିବାହର ପରେ ପରେ ସ୍ୱାମୀର ଯେମିତି ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ମେ ମାସ 11 ତାରିଖରେ ସୋନମ ଆଉ ରାଜାର ବିବାହ ହୋଇଥିବା ବେଳେ ମେ ମାସ 21 ତାରିଖରେ ଦୁଇ ଜଣ ମେଘାଳୟ ହନିମୁନ୍ ଯିବାକୁ ପ୍ଲାନିଂ କରିଥିଲେ। ସମ୍ପତ୍ତି ବାଡ଼ି ଅନେକ ଥିଲା, ଅନେକ ଟଙ୍କା ମଧ୍ୟ ଥିଲା। ସେଥିପାଇଁ ଦୁଇ ଜଣଙ୍କର ବିବାହ ଜୀବନ ବେଶ ହସଖୁସିରେ ଆରମ୍ଭ ହୋଇଥିଲା। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ୱାମୀ ରାଜା ସ୍ତ୍ରୀକୁ ମେଘାଳୟର ଶିଲଂ ବୁଲେଇ ନେବା ପାଇଁ ଯୋଜନା କରିଥିଲା। ମେ ମାସ 21 ତାରିଖରେ ହୋଟେଲ ବୁକ୍ ହୋଇଥିଲା। ରାଜା ଓ ସୋନମ ଗୋଟିଏ ହୋଟେଲରେ ରହିଥିଲେ। ଦେଖୁ ଦେଖୁ ମେ ମାସ 23 ତାରିଖରେ ଆସି ପହଞ୍ଚିଥିଲା। ଦୁଇ ଜଣ ଗୋଟିଏ ସ୍କୁଟର ସାହାଯ୍ୟରେ ପୁରା ଶିଲଂ ବୁଲିବା ପାଇଁ ଯୋଜନା କରିଥିଲେ। ଭଡ଼ାରେ ସ୍କୁଟର ଆଣିଥିଲେ। ରାଜା ଓ ସୋନମ ଶିଲଂ ବୁଲିବା ପାଇଁ ବାହାରକୁ ବାହାରି ଯାଇଥିଲେ। କିନ୍ତୁ ଏତିକି ବେଳେ ହଠାତ୍ ଗୋଟିଏ ପାହାଡ଼ ତଳୁ ସ୍ତ୍ରୀ ରାଜାକୁ ଠେଲି ଦେଇଥିଲା ଆଉ 11 ଦିନ ତଳେ ବାହା ହେଇଥିବା ସ୍ୱାମୀଟାକୁ ନୃଶଂସ ସ୍ତ୍ରୀ ନିଜ ହାତରେ ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ସେହି ସ୍ତ୍ରୀର ସାହାଯ୍ୟ କରିଥିଲା ଏହି ପୁଅ, ଯାହାର ନାଁ ହେଉଛି ରାଜ। ହଁ ଆଜ୍ଞା, ଘଟଣା ଅନୁସାରେ ସୋନମ କୁଆଡ଼େ ରାଜାକୁ ବିବାହ ପୂର୍ବରୁ ରାଜ ନାମକ ଏହି ପୁଅକୁ ବିବାହ କରୁଥିଲା, ଯେଉଁ ପୁଅ ସୋନମର ବାପ କମ୍ପାନୀରେ ଗୋଟିଏ ଲେବର ଭାବେ କାମ କରୁଥିଲା। କିନ୍ତୁ ନିଜ ଲେବରକୁ ସୋନମ ପସନ୍ଦ କରି ନେଇଆସିଥିଲା। ଗୋଟିଏ ପଟେ ରାଜ ସୋନମ ଠାରୁ 5 ବର୍ଷ ସାନ ହୋଇଥିବା ବେଳେ ସୋନମ ଆଉ ରାଜ ଭିତରେ କିନ୍ତୁ ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲି ଯାଇଥିଲା, ଦୁହେଁ ଦୁହିଁଙ୍କୁ ପସନ୍ଦ କରିନେଇଥିଲେ, ବିବାହ କରିବାକୁ ମଧ୍ୟ ଯୋଜନା କରିନେଇଥିଲେ। କିନ୍ତୁ ରାଜ ସହିତ ସୋନମ ବିବାହ କରିବା ପାଇଁ ପରିବାର ଲୋକେ ରାଜି ହୋଇନଥିଲେ। ସେଥିପାଇଁ ସମ୍ପତ୍ତି ବାଡ଼ି ଦେଖି ଝିଅର ପରିବାର ଲୋକେ ଏହି ରାଜାକୁ ବିବାହ କରିବା ପାଇଁ ଝିଅକୁ ବାଧ୍ୟ କରାଇଥିଲେ, ଯାହାଫଳରେ ବାପା ମାଆଙ୍କ କଥା ଅନୁସାରେ ସୋନମ ରାଜାକୁ ବିବାହ କରିଦେଲା ସିନା, କିନ୍ତୁ ତା ମନରେ ରାଜ ଏବେ ବି ରାଜ କରୁଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ରାଜାଠାରୁ ଯେଉଁଦିନ ସୋନମ ସିନ୍ଦୁର ପିନ୍ଧିଥିଲା, ସେଇଦିନ ହିଁ ସୋନମ ଭାବି ନେଇଥିଲା ରାଜାକୁ ସେ କେମିତି ହତ୍ୟା କରିବ। ଆଉ ବିବାହ ପରଦିନଠୁ ହିଁ ରାଜାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହନିମୁନ୍ର ପ୍ଲାନିଂ କରି ସ୍ୱାମୀକୁ ଘରଠାରୁ ହଜାର ହଜାର କିଲୋମିଟର ଦୂରକୁ ନେଇଯାଇ ନିଜ ପ୍ରେମିକ ସହିତ ମିଶି ସୋନମ କୁଆଡ଼େ ରାଜାକୁ ହତ୍ୟା କରିଥିଲା। ଯାହାଫଳରେ ଏବେ ସୋନମ ନିଜେ ପୋଲିସ ହାତରେ ଧରାପଡ଼ିଥିବା ବେଳେ ସବୁ ସତ ପୋଲିସ ଆଗରେ କହିଦେଇଛି ଏବଂ କେମିତି ସେ ପ୍ରେମିକ ସହିତ ପ୍ଲାନିଂ କରିଥିଲା, କେମିତି ରାଜାକୁ ସେହି ଶିଲଂକୁ ଡାକି ନେଇଥିଲା ଏବଂ ସେଇଠି କେମିତି ପ୍ରେମିକ ସହିତ ମିଶି ସ୍ୱାମୀ ରାଜାକୁ ହତ୍ୟା କରିଦେଲା, ତା ଗୋଟି ଗୋଟିଏ ସତ ଏବେ ପୋଲିସ ଆଗରେ ମାନିଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ସାରା ଦେଶରେ ଏଇ ଗୋଟିଏ ଚେହେରା, ଏ ଗୋଟିଏ ସ୍ତ୍ରୀର ଚେହେରା ସବୁଆଡ଼େ ଯେମିତି ଭାଇରାଲ ହେଉଛି ଆଉ ଏମିତିକା ଭୟାନକ ସ୍ତ୍ରୀକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.